ଗଢ଼ିଦେଲା ପ୍ରେମ ସମ୍ପର୍କ।
तो आप पहले तो मुझे ये बताएं कि आपकी इनसे मोहब्बत हुई कैसे?
ये दुपट्टे रंगते थे, कलर करते थे दुपट्टों को।
ପ୍ରେମ ଶାଶ୍ୱତ, ଅନନ୍ତ ଓ ଚିରନ୍ତନ ମଧ୍ୟ। କେତେବେଳେ କାହାକୁ ପ୍ରେମ ହୁଏ, ସେମାନେ ନିଜେ ବି ଜାଣିନଥାନ୍ତି। କାହାର ପ୍ରେମ ଦୀର୍ଘ ବର୍ଷ ଧରି ଚାଲେ ତ ଆଉ ବିଚ୍ଛେଦର ନାମକରଣ ବି ନିଏ। ଏହା ବାଦେ ଅନେକ ପ୍ରେମ କାହାଣୀର ଆରମ୍ଭ କେଇ ସେକେଣ୍ଡରେ ମଧ୍ୟ ଆରମ୍ଭ ହୋଇଯାଇଥାଏ। ଏମିତି ଏକ ପ୍ରେମ କାହାଣୀ ଏବେ ଇଣ୍ଟରନେଟରେ ବେଶ ଭାଇରାଲ ହେଉଛି, ଯାହାର ବେଶ ପ୍ରଶଂସା ମଧ୍ୟ କରାଯାଉଛି। ଲୋକେ ଏହି ପ୍ରେମ କାହାଣୀ ଦେଖୁଛନ୍ତି ମଧ୍ୟ। ପ୍ରେମ କରିବ ତ ଠିକ୍ ଏମିତି। କହି ରଖୁଛୁ, ସୋସିଆଲ ମିଡିଆରେ ଏଭଳି ଏକ ପ୍ରେମ କାହାଣୀ ବେଶ ଚର୍ଚ୍ଚା ସାଉଣ୍ଟିଛି। ଜଣେ 18 ବର୍ଷୀୟ ଝିଅର ହାତ ଧରିଛନ୍ତି ଜଣେ 62 ବର୍ଷୀୟ ବୃଦ୍ଧ। ଏମାନଙ୍କର ପ୍ରେମ ଯୁବପିଢ଼ିଙ୍କୁ ରୋଚକତା ପରସି ଦେଉଛି, ତାହା ସହ ପ୍ରେରଣା ମଧ୍ୟ ଦେଉଛି ଏ ପ୍ରେମ କାହାଣୀ। ଏହି ପ୍ରେମ କାହାଣୀ ସେମାନଙ୍କ ପାଇଁ ପ୍ରେରଣା ମଧ୍ୟ, ଯେଉଁମାନେ କି ଏକଥା କହୁଛନ୍ତି ଯେ ପ୍ରେମର ବୟସ ନଥାଏ। ଏହି ପ୍ରେମ କାହାଣୀରେ ଓଢ଼ଣୀର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
तो आप पहले तो मुझे ये बताएं कि आपकी इनसे मोहब्बत हुई कैसे?
ये दुपट्टे रंगते थे, कलर करते थे दुपट्टों को। तो मुझे दुपट्टों का बहुत शौक़ था। दुपट्टे कलर करवाने के लिए जाती थी मैं इनकी शॉप पे, तो मुझे इनसे प्यार हो गया। फिर इन्होंने मुझे दुपट्टे गिफ्ट भी किए, तो फिर बस आहिस्ता आहिस्ता मोहब्बत होगी।
जी बाबा जी, मैं आपसे पूछना चाहूँगी कि ये 18 साल लड़की आपके पास दुपट्टे रंगाई करवाने आती थी, तो आपने इनको अपनी मोहब्बत में मुब्तला किया तो किया कैसे?
देखिए, जोड़ियाँ आसमानों में बनती हैं। मेरी 62 साल उम्र हो गई है, लेकिन मेरी अभी तक शादी नहीं हुई थी और मेरी ज़िंदगी में ये आई हैं। इन्होंने मेरे घर को और मेरी ज़िंदगी को गुलो गुलजार कर दिया है।
ଯୁବତୀ ଜଣକୁ ଓଢ଼ଣୀ ବେଶ ପସନ୍ଦ ଆସୁଥିଲା। ସେ ନିଜର ଓଢ଼ଣୀକୁ ରଙ୍ଗ କରିବା ପାଇଁ ପ୍ରାୟ ସମୟରେ ଜଣେ ବୃଦ୍ଧଙ୍କ ପାଖକୁ ଯାଉଥିଲେ। ଆଉ ଏହି ଯିବା ଆସିବା ସମୟରେ ଉଭୟ ଉଭୟଙ୍କୁ ହୃଦୟ ଦେଇ ଭଲ ପାଇଲେ। ଏହି ପ୍ରେମ ଏବେ ବିବାହର ରୂପ ନେଇସାରିଛି, ଯାହା କୌଣସି ଚଳଚ୍ଚିତ୍ରର କାହାଣୀ ଠାରୁ ବି କମ୍ ନୁହେଁ। ବୃଦ୍ଧ ଜଣଙ୍କୁ ସେହି ସମୟରେ ପ୍ରେମ ହୋଇଥିଲା, ଯେଉଁ ସମୟରେ ସେ ଅବିବାହିତ ଥିଲେ। ତାଙ୍କର ପ୍ରେମିକା ଆସିବା ପରେ ତାଙ୍କ ଜୀବନରେ ମଧ୍ୟ ଖୁସିର ସମ୍ଭାର ଆସି ସାରିଛି ବୋଲି 18 ବର୍ଷୀୟ ସୁନ୍ଦରୀ ଯୁବତୀଙ୍କର ସ୍ୱାମୀ କହିଛନ୍ତି। ତାହା ସହ ପ୍ରେମର କୌଣସି ବୟସ ନଥାଏ ବୋଲି ମଧ୍ୟ ସେ ଜଣାଇଛନ୍ତି। ସୋସିଆଲ ମିଡିଆରେ କେତେକ ଲୋକ ଏହି ପ୍ରେମକୁ ନେଇ ସକାରାତ୍ମକ ଦୃଷ୍ଟିକୋଣରେ ଦେଖୁଥିବା ବେଳେ ଆଉ କେତେକ ଲୋକ ଏହାକୁ ସମାଲୋଚନା ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।